ପଛପଟେ ବେକମୁଣ୍ଡା ହାଣି ଦେଇଛି ଆଉ ହାତ ହାଣି ଦେଇଛି, ବ୍ଲଡ଼ ବନ୍ଦ ହେଉନି, ବହୁତ ସିରିୟସ୍ କଣ୍ଡିସନ୍ ଅଛି। ଜଟଣୀ ପୁଲିସ ଯଦି କିଛି ଆକ୍ସନ୍ ନେଉଥାନ୍ତେ, ଜଟଣୀରେ ଗୋଟେ ପରେ ଗୋଟେ ମର୍ଡ଼ର ହେଇନଥାନ୍ତା।
ଛାଡ଼ିବୁନି ତ, ଆମ ସ୍ୱାମୀର ଜୀବନ ଗଲା, ଆମେ ତାକୁ କାଇଁ ପାଇଁ ଛାଡ଼ିବୁ?
ସ୍ତ୍ରୀ ଛାଡ଼ି ଦେଇ ଗଲା ପରେ ରାଗ ରଖି ବର୍ତ୍ତମାନର ସ୍ୱାମୀକୁ ଆକ୍ରମଣ, ଏମିତି ଏକ ଘଟଣା ଆସିଛି ଜଟଣୀ ଥାନା ଅଞ୍ଚଳରେ। ଏବେ ତାଙ୍କ ସ୍ତ୍ରୀ ଅଛନ୍ତି, ଆଲୋଚନା କରିବା କ'ଣ ହୋଇଛି। ଆଜ୍ଞା, ଆପଣଙ୍କ ନାଁଟା?
ମୀରା ନାୟକ।
କ'ଣ ଘଟିଥିଲା? ଆପଣଙ୍କର ଯେଉଁ ବର୍ତ୍ତମାନ ସ୍ୱାମୀକୁ କିଏ ଆକ୍ରମଣ କରିଛି ଆଉ କାହିଁକି ଆକ୍ରମଣ କରିଛି?
ସୁଶାନ୍ତ ନାୟକ।
କିଏ ସିଏ ସୁଶାନ୍ତ ନାୟକ? କିଏ ଆପଣଙ୍କର?
ଆଗ ସ୍ୱାମୀ।
ଆପଣଙ୍କ ଆଗ ସ୍ୱାମୀ।
ଆଗ ସ୍ୱାମୀ।
କେତେ ବର୍ଷ ହେଲା ଆପଣ ତାଙ୍କୁ ଛାଡ଼ି ସାରିଲେଣି?
ଛାଡ଼ିଲିଣି ତାକୁ 15-16 ବର୍ଷ ମୁଁ ଛାଡ଼ି ସାରିଲିଣି।
ଆଚ୍ଛା,
ପିଲା ଛୋଟ ଛୋଟ ଥିଲେ, ଏମିତି ପାଉଡ଼ର ଡ୍ରଗ୍ସ ଖାଇକି ବାଡ଼ାଏ ମାରାଏ ମୋତେ, ଖାଇବା ପିଇବା ଦିଏନି, ତାକୁ ଛାଡ଼ି ଦେଇଥିଲି। ଛାଡ଼ିକି ବାପା ମା' ପାଖରେ ରହୁଥିଲି, କାମ କରିକି ପିଲାମାନଙ୍କୁ ଧରିକି ଖାଉଥିଲି। ତାର କାମ କରିବା ଭିତରେ ଆଙ୍କୁ ଭଲ ପାଇକି ଆଙ୍କ ସାଥିରେ ଆସିଲି।
କୋଉଠି ଭଲ ପାଇଲେ?
ଏମିତି ଦେଖା ଚାହାଁରେ, ସାହିରେ ଦେଖା ଚାହାଁରେ ଭଲ ପାଇକି ଆସିଲି।
ଆଚ୍ଛା,
ଆସିବା ଭିତରେ ସିଏ କ'ଣ କଲା, ରାଗ ରଖିଲା। ହଁ, କାହିଁକି ତା ପାଖକୁ ଗଲା? ତା ପାଖକୁ ମୁଁ ଯେମିତି ଆସିଲି, ରାଗ ରଖିକି 10-12 ଥର ଚଦିଛି ଫୋନରେ, ତମକୁ ମାରିଦେବି, ଦି ଜଣଙ୍କୁ ମାରିବି, ଦି ଜଣଙ୍କୁ ହାଣିବି। ତାରେ ମୋତେ ଛୁରୀ ମାରିଦେଲା। ଫାଷ୍ଟ ଷ୍ଟାର୍ଟିଂ
ଏରା ଛୁରୀ କେବେ ମାରିଥିଲା?
ମାରିଥିଲା ସେବେ 2023।
ଆଚ୍ଛା,
2023ରେ ମୋତେ ଛୁରୀ ମାରିଥିଲା। ମୋତେ ମାରିବା ପରେ ପୋଲିସରେ ଦେଲି, ପୋଲିସ ତାକୁ ଧରିକି ଆଣିଲେ। ତାର ଥାନାରୁ ଲୁଚିକି ପଳେଇଲା, ପୋଲିସ କିଛି କଲେନି। ତାର ପୋଲିସ କିଛି ଆକ୍ସନ୍ ନେଲେନି ନା ଶୁଣିଲେନି। ତାର ମୁଁ ରହିଲି। ତାର ପୁଣି କ'ଣ କଲା, ଆସିଲା ଆଉ ଥରେ 2-3 ବର୍ଷ ଛାଡ଼ିକି ଧମକ ଦେଲା, ତମକୁ ତମ ଦି ଜଣଙ୍କୁ ହାଣିଦେବି, ମାରିଦେବି, ଏମିତି ଧମକ ଦେଲା। ଆମେ କହିଲୁ ଏମିତି ଚଦୁଛି ତ ଆମର ଆଉ କ'ଣ କରିବ ସେ। ଆମେ ଏମିତି ବେଖିଆଲରେ ରହିଲୁ, କାମ ଚାକିରି କଲୁ ଖୁସିରେ, ଆମ ପରିବାର ଧରିକି ଦି ପରିବାର ଖୁସିରେ ଖାଇଲୁ ପିଇଲୁ ଚଳିଲୁ।
ଦୁଇ ପରିବାର ମାନେ ବୁଝା ପଡ଼ିଲାନି। ଦୁଇ ପରିବାର ମାନେ ତାଙ୍କର କ'ଣ, ତାଙ୍କର ଆଗ ସ୍ତ୍ରୀ ଥିଲେ,
ତାଙ୍କ ସ୍ତ୍ରୀ, ହଁ, ତାଙ୍କ ଆଗ ସ୍ତ୍ରୀ, ମୁଁ, ମୋ ପିଲାମାନେ, ତା ପିଲାମାନେ ମିଶିକି ଖୁସିରେ ରହିଲୁ।
ମିଶିକି ଆପଣ ଗୋଟେ ପରିବାର ହେଇକି ରହୁଥିଲେ?
ଗୋଟେ ପରିବାର ହେଇକି ଖୁସିରେ ରହିଲୁ।
ଗୋଟେ ଘରେ ଦୁଇ ଜଣ, ଦୁଇ ସଉତୁଣୀ ରହୁଥିଲେ?
ହଁ, ରହିଲୁ ଦି ଭଉଣୀ ଲେଖା ରହୁ, ଝଗଡ଼ାଝାଟି ଆମ ଭିତରେ କିଛି ନାହିଁ, ମିଶିକି ରହୁ ପିଲା ଛୁଆ ଧରିକି ଖୁସିରେ।
ଆଚ୍ଛା,
ସେ ଦେଖି ସହିପାରେନି, ଦେଖି ସହି ନ ପାରିକି ଖାଲି ଚଦି ହବ, ମାରିଦେବି, ହାଣିଦେବି, ଏମିତି କହି କହି ତ ଏଇଠି ଆଜି 10:40ରେ କାମ କରୁଛୁ ମୋ ଜଟଣୀ ପାର୍କରେ, ଆସିକି ପଛୁଆ ହାଣିଲା।
କିଏ ଏକୁଟିଆ ହାଣିଥିଲା ନା ସେ ସାଙ୍ଗରେ କିଏ ଥିଲେ?
ନାଇଁ, ଏକୁଟିଆ ଏକୁଟିଆ, କେହି ନଥିଲେ। ଗୋଟେ ବ୍ୟାଗ୍ ଆଣିଥିଲା, ମୁହଁରେ ଗାମୁଛା ଗୋଳେଇଥିଲା, ସେ ବ୍ୟାଗରୁ କାଢ଼ିଲା ଚାପଡ଼ଟା, ହାଣିଲା। ଗୋଟେ ଥର ହାଣିଲା, ଆଉ ଥରେ କ'ଣ ହାଣିବ, ସେ ହାତ ଦେଖିଦେଲା, ହାତକୁ ବି ହାଣିଦେଲା।
କ'ଣ ଏବେ ଆପଣଙ୍କର ସ୍ୱାମୀଙ୍କର କ'ଣ ଅବସ୍ଥା ଅଛି ଆଉ କେତେ ଆଘାତ ହେଇଛି?
ବହୁତ ସିରିୟସ୍ ଅଛି।
କୋଉଠି ମୁଁ ଚୋଟ
ବେକ ମୁଣ୍ଡାରେ, ପଛପଟେ ବେକ ମୁଣ୍ଡା ହାଣି ଦେଇଛି ଆଉ ହାତ ହାଣି ଦେଇଛି, ବ୍ଲଡ଼ ବନ୍ଦ ହେଉନି, ବହୁତ ସିରିୟସ୍ କଣ୍ଡିସନ୍ ଅଛି।
ଏବେ ସେ ବନ୍ଧା ହେଲେଣି?
ଏବେ ସିଜରିଂ କରୁଛନ୍ତି।
ନାଇଁ, ସେ ଆପଣଙ୍କ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି ସେ ବନ୍ଧା ହେଲେଣି?
ତାକୁ ପୋଲିସ ନେଇଛନ୍ତି, ନହେଲେ ପୋଲିସ, ମୋତେ ପୋଲିସ ଉପରେ ଭରସା ନାହିଁ। ପୋଲିସ ନାଇଁ, ତାକୁ ଛାଡ଼ି ଦେଉଛନ୍ତି ବା।
କାହିଁକି ଭରସା ନାହିଁ?
କେତେ ଥର ସାର୍ ମୁଁ ଯାଇଛି, କେତେ ଥର, ବହୁତ ଥର ଯାଇଛି, ତା ନାଁରେ କମ୍ପ୍ଲେନ୍ କରିଛି କି ସିଏ ଏମିତି ମଣିଷ ମରାଟା, ଆଉ ତାକୁ ଧରିକି ନିଅନ୍ତୁ ନିଅନ୍ତୁ, ସିଏ ବିଲକୁଲ ଶୁଣିଲେନି। ସେ ଉଲଟା ମୋତେ କହିଲେ, ମୁଁ ଥାନାକୁ ଗଲେ ତଡ଼ିଦେବେ, ଯାଅ ତମେ ତାକୁ ଧରିକି ଆଣିକି ଆମକୁ ଦିଅ, ଆମେ ଧରିପାରିବୁନୁ, ଏମିତି କହିକି ତଡ଼ିଦେବେ। ସେ ଏମିତି ହେଇକି ଆସିକି ତା ଭଉଣୀ ଘରେ ରୁହେ। ତା ଭଉଣୀ ଦୁଇଟା, ରାଜା ବଜାରରେ ଗୋଟେ ଅଛି ହାଡ଼ିସାହିରେ, ଆଉ ଗୋଟେ ଅଛି ଲୋକ କଲୋନୀ ଟ୍ରେନିଂ ସ୍କୁଲ ପାଖରେ।
ଆପଣଙ୍କ ସ୍ୱାମୀ ଏବେ କ'ଣ କାମ କରୁଥିଲେ?
ଆମେ 2 ଜଣ ମ୍ୟୁନିସିପାଲିଟିରେ କରୁଥିଲୁ ସାର୍, ମ୍ୟୁନିସିପାଲିଟି କାମ କରୁଥିଲୁ।
ଆଚ୍ଛା, ଏବେ ଆପଣଙ୍କ ଜୀବନ ପ୍ରତି ବିପଦ ଲାଗୁନି ଯେତେବେଳେ ସିଏ ଆପଣଙ୍କ ଯେଉଁ ପ୍ରଥମ ସ୍ୱାମୀ ଏବେ ବାରମ୍ବାର ଆପଣଙ୍କୁ ଆଘାତ ଉପରେ ଆଘାତ କରିଚାଲିଛି?
ହଁ, ଜୀବନ ପ୍ରତି ବିପଦ ଲାଗୁଛି। ଲାଗିଲେ କ'ଣ କରିବୁ, କାହା ଆଶ୍ରୟ ନେବୁ? ପୋଲିସ ତ କିଛି ଶୁଣୁନାହାନ୍ତି ନା, କାହା ଆଶ୍ରୟ ନେବୁ?
ନିହାତି ଭାବେ ଶୁଣୁଥିଲେ ତାଙ୍କ ଯେଉଁ ବର୍ତ୍ତମାନ ସ୍ୱାମୀ, ବର୍ତ୍ତମାନ ସ୍ତ୍ରୀ କଥା ହେଉଥିଲେ। ତାଙ୍କ ପ୍ରଥମ ଯେଉଁ ବ୍ୟକ୍ତିଙ୍କର ପ୍ରଥମ ସ୍ତ୍ରୀଙ୍କ ପାଖରେ ଅଛୁ, କଥା ହେବା। ଆଜ୍ଞା, ଆପଣଙ୍କ ସ୍ୱାମୀକୁ ଆଘାତ ହେଇଛି, ଆଘାତ କିଏ କଲା ଆଉ କାହିଁକି କଲା, କ'ଣ ଭାବୁଛନ୍ତି ଆପଣ?
ସେ ରାଗ ରଖିକି ଆଘାତ କଲା ଆଉ ସବୁଦିନ କହିବ ମୁଁ ହାଣିବି ହାଣିବି କହିକି ଆଜି ସେ ହାଣିଲା ଆଉ ରାଗ ରଖିକି ହାଣିଲା ସିଏ।
ଆପଣ ସେ ବ୍ୟକ୍ତିଙ୍କର ଦୁଇ ଜଣ ସ୍ତ୍ରୀ, ଆପଣ ପ୍ରଥମ ସ୍ତ୍ରୀ, ସେ ତାଙ୍କ ସେକେଣ୍ଡ ସ୍ତ୍ରୀ।
ହଁ। ହୁଁ।
ଏବେ କ'ଣ ଗୋଟେ ପରିବାର ହେଇ ଚଳୁଥିଲେ?
ହଁ, ଆମେ ଗୋଟେ ପରିବାର ଚଳୁଛୁ।
ଆପଣଙ୍କ ପରିବାରରେ କୌଣସି ଝଞ୍ଝଟ ନଥିଲା,
ଝଗଡ଼ା ନାହିଁ, କଳି ନାହିଁ। ତା ପିଲା ଧରିକି ସେ ଚଳିବ, ମୋ ପିଲା ଧରିକି ମିଶିକି ଆମେ ଚଳୁ ଦୁଇ ଭଉଣୀ ଲେଖା।
ଖୁସିରେ ଚଳନ୍ତି।
ହଁ, ଯାହା ଜଳଖିଆ ପତ୍ର ହେଲେ ମିଶିକି ଖାଇବୁ, ରନ୍ଧା ବଢ଼ା ବି ମିଶିକି, ସବୁ କିଛି ମିଶିକି କରୁ।
କିନ୍ତୁ ଏବେ ସ୍ୱାମୀଙ୍କର ଅବସ୍ଥା ଏଇଆ, କ'ଣ କହିବେ? କେତେ ଦୁଃଖ ଲାଗୁଛି?
ଭଗବାନ ଡାକୁଛି ସେ ଭଲରେ ଯେମିତି ଭଲ ହେଇକି ଆସନ୍ତୁ, ସେତିକି ଡାକୁଛି ଭଗବାନ। ହେଲେ ସେ ସାର୍ ଯେମିତି ଧରା ପଡ଼ିଲା, ଆମେ ବି ସେମିତି ବିଚ୍ ରାସ୍ତାରେ ସେମିତି ଅଧା ଧରା ମରା କରିକି ସାର୍ ଛାଡ଼ିବୁ।
କାହିଁକି ଏମିତି ଭାବୁଛନ୍ତି ପୋଲିସ ଉପରେ?
ଭରସା ଆସୁନି ସାର୍। ସେ କେତେଥର ମୋ ସଉତୁଣୀ କମ୍ପ୍ଲେନ୍ ଦେଲା, ଆରଥର ବି ସେ ତାକୁ ଛୁରୀ ମାରିଥିଲା, କମ୍ପ୍ଲେନ୍ ଦେଇଥିଲା, ପୋଲିସ ବାଲା ଧଇଲେ, ତାକୁ ଛାଡ଼ିଦେଲେ। କିଛି ରିସ୍କ ବି ନେଉନାହାନ୍ତି, ରିସ୍କ ବି ନେଉନାହାନ୍ତି। ଏଇଟାରେ କ'ଣ ଭରସା ଅଛି କି ନେବେ କି ନ ନେବେ?
ପୋଲିସ ଯଦି କିଛି କରୁଥାନ୍ତେ, ଜଟଣୀ ଉପରେ ଗୋଟେ ପରେ ଗୋଟେ ମର୍ଡର ହୁଅନ୍ତା।
ହଁ,
ଜଟଣୀ ପୋଲିସ ଯଦି କିଛି ଆକ୍ସନ୍ ନେଉଥାନ୍ତେ, ଜଟଣୀରେ ଗୋଟେ ପରେ ଗୋଟେ ମର୍ଡର ହେଇନଥାନ୍ତା। ଗୋଟେ ପରେ ଗୋଟେ ପୁଣି ଥାନା ସାମ୍ନାରେ ହାଣୁଛନ୍ତି, ପୋଲିସ କିଛି କରିପାରୁନାହାନ୍ତି। ପୋଲିସ ଥାଇକି ଯେତିକି, ନଥାଇକି ସେତିକି।
ଆମେ ଟୋଟାଲି ଛାଡ଼ିବୁନି ତାକୁ, ପୁରା ଜିଅନ୍ତା ମାରିଦେବୁ, ପୁରା ଛାଡ଼ିବୁନି। ତ ଆମ ସ୍ୱାମୀର ଜୀବନ ଗଲା, ଆମେ ତାକୁ କାଇଁ ପାଇଁ ଛାଡ଼ିବୁ? ଟୋଟାଲି ଛାଡ଼ିବୁନୁ ଆମେ ତାକୁ ବି ସେମିତି ମାନେ ମାରିବୁ, ସେମିତି ଛୁରୀ ପରିକା।
ନିହାତି ଭାବେ ଶୁଣୁଥିଲେ କେଉଁଭଳି ଭାବରେ ତାଙ୍କ ସ୍ତ୍ରୀଙ୍କର ପ୍ରଥମ ସ୍ବାମୀ ଯେତେବେଳେ ଏ ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀଙ୍କୁ ନେଇ ଆସିଥିଲେ ଆଉ ରାଗରେ ଆକ୍ରମଣ କରିଥିଲେ, ବାରମ୍ବାର ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏ ଆକ୍ରମଣ ବାରମ୍ବାର ହେଉଥିଲା ଆଉ ଯେଉଁ ଥାନା ରହିଛି ଜଟଣୀ ଥାନା କିଛି ଶୁଣିନଥିଲା। ଆଉ ଆଜି ସକାଳେ ଏମାନେ କାମ କରୁଥିବା ସମୟରେ ଏକ କଟୁରୀରେ ଚୋଟ ଉପରେ ଚୋଟ ପକାଇ ଚାଲିଥିଲା ଆଉ ପୁରା ଆଘାତ କରିଥିଲା ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଏବେ ସିଏ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ତାଙ୍କ ଦୁଇଟା ସ୍ତ୍ରୀଙ୍କୁ ନେଇ ତାଙ୍କ ସୁଖର ପରିବାର ଚାଲିଥିଲା ଆଉ ୟାକୁ ଦେଖି ସହିପାରୁନଥିଲେ ତାଙ୍କ ସ୍ତ୍ରୀର ପ୍ରଥମ ସ୍ବାମୀ, ଆଉ ରାଗରେ ଜର୍ଜରିତ ହୋଇ ପୁରା ବ୍ଲୁ ପ୍ରିଣ୍ଟ କରିଥିଲେ, ବ୍ଲୁ ପ୍ରିଣ୍ଟ ରଚିଥିଲେ ଆଉ କେମିତି ରାସ୍ତାରୁ ହଟେଇବେ। ଆଉ ଏଥିପାଇଁ ତାଙ୍କ ଯେଉଁ ଯେ ଏବେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଥରେ ଆକ୍ରମଣ କରିଥିଲେ ଆଉ ଥାନାରେ ମଧ୍ୟ ଘଟଣା ଯାଇଥିଲା। ଆଉ ଏହାକୁ ନେଇ ଥାନାରେ ମଧ୍ୟ ଘଟଣା ଯିବା ପରେ ତାଙ୍କ ଭିତରେ ଯେଉଁ ରାଗଟା ଥିଲା, ଏବେ ରାଗ ଏତେ ବଢ଼ିଗଲା ଯେ ତାଙ୍କ ସ୍ୱାମୀକୁ ମାରିବା ପାଇଁ ପଛେଇଲେନି ଆଉ କଟୁରୀରେ ଚୋଟ ଉପରେ ଚୋଟ ପକାଇ ଆଘାତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।